ଏଆଇ ସମ୍ମିଳନୀରେ ବିରୋଧ ପ୍ରଦର୍ଶନ ମାମଲା। ଦିଲ୍ଲୀରେ ଯୁବ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଥାନାକୁ ଡାକି ପଚରାଉଚରା। ପୂର୍ବରୁ 4 ଜଣଙ୍କୁ କରାଯାଇଛି ଗିରଫ। ମାସ ଶେଷ ସୁଦ୍ଧା ଆମେରିକା କରିପାରେ ଇରାନ ଉପରେ ଆକ୍ରମଣ। ଆଲୋଚନା ବିଫଳ ହେଲେ କାର୍ଯ୍ୟାନୁଷ୍ଠାନ ନେଇ ଟ୍ରମ୍ପଙ୍କର ସୂଚନା। ଟାର୍ଗେଟରେ ସେନା ହେଡକ୍ୱାର୍ଟର, ପରମାଣୁ କେନ୍ଦ୍ର, କ୍ଷେପଣାସ୍ତ୍ର ଘାଟି। ଭାରତୀୟ ନାଗରିକଙ୍କୁ ଇରାନ ଛାଡ଼ିବା ପାଇଁ ପରାମର୍ଶ ଦେଲା ଭାରତ। ଆଫଗାନିସ୍ତାନରେ ପାକ୍ ଆକ୍ରମଣ ପରେ ତାଲିବାନର କଡ଼ା ପ୍ରତିକ୍ରିୟା। ଗୃହମନ୍ତ୍ରୀ କହିଲେ, ଇସାରା ମିଳିଲେ ରହିବନି ପାକିସ୍ତାନର ଚିହ୍ନ ବର୍ଣ୍ଣ। ଭିଡିଓ ଭାଇରାଲ ପରେ ବଢ଼ିଲା ଉତ୍ତେଜନା। ବାଂଲାଦେଶ ସେନାର ବଡ଼ ଧରଣର ଅଦଳ ବଦଳ। ଜେନେରାଲ ମହମ୍ମଦ ରହମାନଙ୍କୁ ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ନିଯୁକ୍ତି। ପୂର୍ବ ଅନ୍ତରୀଣ ସରକାର ସହିତ ଜଡ଼ିତ ଅଧିକାରୀଙ୍କୁ କମ୍ ଦାୟିତ୍ୱ। ଆଜି ପ୍ରକାଶ ପାଇବ ତାମିଲନାଡୁର ଚୂଡ଼ାନ୍ତ ଭୋଟର ତାଲିକା। ଅପରାହ୍ନ 2:30ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ। ଚିଠା ତାଲିକାରୁ ବାଦ୍ ପଡ଼ିଥିଲେ 97 ଲକ୍ଷ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକୁଲ ରାୟଙ୍କର ପରଲୋକ। 71 ବର୍ଷ ବୟସରେ କୋଲକାତାରେ ହୃଦଘାତରେ ଦେହାନ୍ତ। 2 ବର୍ଷ ଧରି କୋମାରେ ଥିଲେ ପଶ୍ଚିମବଙ୍ଗର ପୂର୍ବତନ ରାଜନୈତିକ ଚାଣକ୍ୟ। ପୂର୍ବତନ କ୍ରିକେଟ ଲେଜେଣ୍ଡ ଗାଭାସ୍କରଙ୍କର କଡ଼ା ପ୍ରତିକ୍ରିୟା। ଦକ୍ଷିଣ ଆଫ୍ରିକାଠାରୁ ପରାଜୟ ପରେ ଭାରତୀୟ ଦଳକୁ ସମାଲୋଚନା। କହିଲେ, ବ୍ୟାଟ୍ ଫିଙ୍ଗି ନ ପଳାଇ ସ୍ଥିତି ଦେଖି ଖେଳିବା ଉଚିତ।